ଗତକାଲି ଭେଟରାନ୍ କ୍ରିମିନାଲ ହାଇଦର ଆମର SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି। ଏହା ବ୍ୟତୀତ କଟକ ସହରାଞ୍ଚଳ ପୋଲିସକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। ଗତକାଲି ଚାଉଳିଆଗଞ୍ଜ ଅଞ୍ଚଳର ବିଦ୍ୟାଧରପୁରରେ ସ୍ପେସିଫିକ୍ ଖବର ପାଇ ଆମର IIC ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ 6ଟା ବନ୍ଧୁକ, 4ଟା ପିସ୍ତଲ, 2ଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ 4ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ୍ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି। ପପୁ, ଯାହା ନାଁ ଅଜୟ ମହାରଣା, ତାଙ୍କ ନାଁରେ 11ଟି କେସ୍ ରହିଛି, ଯେଉଁଟା ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଦ୍ୱିତୀୟ ଅଭିଯୁକ୍ତ ଯିଏ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କର ମଧ୍ୟ କଟକ, କଟକ ରୁରାଲ, ଆମର ଯାଜପୁର ରେ ରହିଛି କେସ୍। ତାଙ୍କ ନାଁରେ 10ଟା କେସ୍ ରହିଛି। ଏଇଟା କମିଶନରେଟ୍ ପୋଲିସର ଆଉ ଗୋଟେ ବଡ଼ ସଫଳତା, କାହିଁକିନା ଆମେ ପ୍ରଥମରୁ ଅର୍ଗାନାଇଜ୍ କ୍ରାଇମ୍ ଏଗେନଷ୍ଟରେ ଆମର ଯେଉଁ ପଦକ୍ଷେପ ତାକୁ କଡ଼ାକଡ଼ି କରିଛୁ। ଆପଣ ଯଦି ଦେଖିବେ, କେବଳ ବିଗତ 12 ଦିନ ଭିତରେ ଚାଉଳିଆଗଞ୍ଜ ଥାନା ପୋଲିସ 13ଟା ବନ୍ଧୁକ ସିଜ୍ କରିଛି, ପ୍ରାୟ ଅଲମୋଷ୍ଟ 100 ରାଉଣ୍ଡସ୍ ଆମ୍ୟୁନିସନ୍ ବି ସିଜ୍ କରିଛି। ମଧୁପାଟଣା 4ଟା ବନ୍ଧୁକ ସିଜ୍ କରିଛି। ତେଣୁ ଆମର ଯେଉଁ ଡ୍ରାଇଭ୍ଟା ରହିଛି ଏଗେନଷ୍ଟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଆଉ ଅର୍ଗାନାଇଜ୍ କ୍ରାଇମ୍, ସେଇଟା ବଳବତ୍ତର ରହିବ ଆଉ ଆଗାମୀ ଦିନରେ ବି ଆମେ ଏଟାକୁ ଆହୁରି ଜୋରଦାର କରିବୁ।
ସାର୍, ଏମାନେ ପ୍ରୋକ୍ୟୁର କୋଉଠୁ କରୁଥିଲେ ସାର୍? ସାର୍, ଆଣୁଥିଲେ କୋଉଠି? ସେ ଆର୍ମସ ଆଣିକି ସପ୍ଲାଏ କୋଉଠି କରିବା ପାଇଁ?
ଦେଖନ୍ତୁ, ଏମାନେ ଦୁଇ ଜଣ ଯାକ କ୍ରିମିନାଲ। ଏମାନେ ଏଇ ଯେଉଁ ଆର୍ମସ ପ୍ରୋକ୍ୟୁର କରୁଥିଲେ କ୍ରାଇମ୍ ପର୍ପୋଜରେ, ତାଙ୍କର ଯିଏ ଅଛନ୍ତି ଆସୋସିଏଟ୍ ତାଙ୍କୁ ଦେଇକି କ୍ରାଇମ୍ଟାକୁ କେମିତି ଅଧିକ ବଢ଼େଇବେ। ତେଣୁ
କିଛି ଦିନ ପୂର୍ବେ ବିଜୟ ନାୟକ ଯୋଉ ଆରେଷ୍ଟ ହେଇଥିଲା, ଚାଉଳିଆଗଞ୍ଜ ଯାହା କରିଥିଲା, ତା ସହିତ ଏମାନଙ୍କର କିଛି ଲିଙ୍କ ଅଛି କି?
ଦେଖନ୍ତୁ, ତା ଭିତରୁ ଆପଣ ଜାଣିଛନ୍ତି ଜଣେ ଜଗତସିଂହପୁରର। କ୍ୱେଶ୍ଚିନ୍ ହେଲା, ଯେଉଁ ଜାଗାରେ ବିଶେଷ କରି ଆମର ଏଇ ଯେଉଁ କିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏଠି କ୍ରାଇମ୍ର ଗୋଟେ ବଡ଼ ଆୟୁଧ ହେଲା ଇଲିଗାଲ ଆର୍ମସ। ଇଲିଗାଲ ଆର୍ମସର ପ୍ରୋକ୍ୟୁରମେଣ୍ଟ ତ ବାହାରୁ ଆମ ଲାଷ୍ଟ ଟାଇମ୍ ବି କହିଥିଲି, ପ୍ରାୟ ମୁଙ୍ଗେରରୁ ଆସୁଛି। କିନ୍ତୁ ଯେଉଁ କ୍ରିମିନାଲ ମାନେ ନିଜେ ନିଜେ ତାଙ୍କର ଆର୍ମସ ପ୍ରୋକ୍ୟୁର କରି ନିଜର ଯେଉଁ ଟେଣ୍ଟାକଲ୍ସକୁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଜୟ ନାୟକ ଆଉ ଏଙ୍କ ଭିତରେ ଯେଉଁ ଲିଙ୍କଟା ଆମେ ନିଶ୍ଚିତ ଭାବରେ ଏକ୍ଜାମିନ୍ କରିବୁ।
ସାର୍, ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଅଳ୍ପ ଦିନ ଭିତରେ ଜବତ ହେଉଛି, କିଛି ବଡ଼ କାରଣ ରହିଛି ସାର୍ ନା?
ନାଇଁ, ପ୍ରଶ୍ନ ହେଲା ଯେ ଯେତେବେଳେ ଅର୍ଗାନାଇଜ୍ କ୍ରାଇମ୍କୁ ରୂପ ଦେବାକୁ କ୍ରିମିନାଲ ମାନେ ଚେଷ୍ଟା କରନ୍ତି, ତାଙ୍କର ଦୁଇଟା ଜିନିଷ ବଡ଼ ରହେ। ଗୋଟେ ହେଲା ଇଲିଗାଲ ଆର୍ମସ, ଦ୍ୱିତୀୟ ହେଲା ଷ୍ଟୋଲେନ୍ ଭେହିକଲ୍ସ। ଆମେ ଫୋକସ୍ଡ ୱେରେ ଆମର ଅବଜେକ୍ଟିଭ ରହିଛି ଯେ ବିଶେଷ କରି ଦ୍ୱୈତନଗରରୁ ଇଲିଗାଲ ଆର୍ମସକୁ ଆମେ କେତେ କାଢ଼ିକି ଆମେ କେତେ ସିଜ୍ କରିପାରିବୁ। ଯେହେତୁ ଆମର ସେ ଡ୍ରାଇଭ୍ ଜାରି ରହିଛି, ଆମର ଏଇଭଳିଆ ସିଜର ବି ଜାରି ରହିଛି। ମୁଁ
ଦୀପୁ ପପୁ ଦୁଇ ଜଣଙ୍କ କୌଣସି ବଡ଼ ଗ୍ୟାଙ୍ଗ ସହ ଲିଙ୍କ କିଛି?
ନିଜେ ତ ନିଜେ ବଡ଼ କ୍ରିମିନାଲ, ତେଣୁ ଗ୍ୟାଙ୍ଗ ଆଉ କ'ଣ? ମୁଁ ଯଦି ଗୋଟେ ବଡ଼ କ୍ରିମିନାଲ, ସେ ମୁଁ ନିଜେ ବି ଗ୍ୟାଙ୍ଗଟେ କରିପାରିବି। ଜଣଙ୍କ ନାଁରେ 11ଟା, ଜଣଙ୍କ ନାଁରେ 10ଟା କେସ୍ ଅଛି, ମାନେ ବିଗତ 10 ବର୍ଷରେ ଆପଣ ଅନ୍ଦାଜ କରିପାରୁଥିବେ ତାଙ୍କ କ୍ରିମିନାଲ ଆକ୍ଟିଭିଟିଜ୍ କେତେ।
ସାର୍, ଏମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ ଗୋଟେ ଗୋଟେ ଆର୍ମସ?
ଏମାନେ ନିଜେ ଆଣିଛନ୍ତି, ବିକ୍ରି କାହିଁ କରିବେ? ସେମାନେ ନିଜେ ଆଣିଛନ୍ତି ତାଙ୍କ ଗ୍ୟାଙ୍ଗର ଲୋକଙ୍କୁ ଦେବାକୁ। ଏସବୁ ଜିନିଷ ତଦନ୍ତ ସାପେକ୍ଷ। ଆପଣ ଦେଖନ୍ତୁ, ଗୋଟେ ଦିନ ଭିତରେ ଆମେ ଯେତେବେଳେ ଆଣିକି କରୁ, ଆମକୁ ଅନେକ ଦିଗ ପଚାରିବାକୁ ପଡ଼େ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣି ଆହୁରି ତଦନ୍ତକୁ ବ୍ୟାପକ କରିବୁ।
ସାର୍, ଶେଷ।